ଯେ 12 ନମ୍ବରରେ ଆଧାର ସକ୍ଷମ ସଞ୍ଚୟ ଖାତା ଥିବା ବ୍ୟାଙ୍କର ନାମ। ଏଠି ବ୍ୟାଙ୍କର ନାମ ଲେଖିବାକୁ ଦେଇଛି, କିନ୍ତୁ ଆକାଉଣ୍ଟ ନମ୍ବର ମାଗି ନାହିଁ। ତ ଗଭର୍ଣ୍ଣମେଣ୍ଟ ଆପଣଙ୍କ ଆଧାର ନମ୍ବର ଥ୍ରୁରେ ଯେଉଁଟା ସିଡ଼ିଂ, ଯେଉଁଟା ଆପଣ ସ୍କ୍ରିନ୍ ମାଧ୍ୟମରେ ଦେଖିଲେ କି ସିଡ଼ିଂ ଥ୍ରୁରେ ସେମାନେ ହିଁ ଆକାଉଣ୍ଟକୁ ପଠାଇବେ ଟଙ୍କା।
ସୁଭଦ୍ରା ଯୋଜନା ଆପ୍ଲାଏ କରିବା ପରେ ପେଣ୍ଡିଂ ରହିଯାଉଛି କି ସକ୍ସେସ୍ ଦେଖାଉନାହିଁ? ତେବେ କେଉଁ କେଉଁ କାରଣରୁ ସୁଭଦ୍ରା ଯୋଜନା ପେଣ୍ଡିଂ ରହିଯାଉଛି, କେଉଁ କେଉଁ ନିୟମାବଳୀକୁ ଆମେ ଅପଡ଼େଟ୍ ରହିବା ଦରକାର, ଯାହାଦ୍ୱାରା କି ସୁଭଦ୍ରା ଯୋଜନା ସକ୍ସେସ୍ ହୋଇପାରିବ? ତେବେ ଚାଲନ୍ତୁ, ଆମେ ଏକ ଜନସେବା କେନ୍ଦ୍ରରେ ପହଞ୍ଚିଛୁ। ଆମ ସହିତ ଅଛନ୍ତି ସେ ଅଧିକାରୀ ଜଣେ, ତାଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା, ଲୋକାଲ 18କୁ ସ୍ୱାଗତ। ଆପଣଙ୍କ ପରିଚୟଟା?
ମୁଁ ସୌଭାଗ୍ୟ ରଞ୍ଜନ ମହାନ୍ତି।
କେମିତି କ'ଣ ଯେଉଁ ଜିନିଷ ତ୍ରୁଟି ରହିଯାଉଛି ତା ବିଷୟରେ ଟିକେ କହିବେ?
ତ୍ରୁଟି ମୁଖ୍ୟତଃ ଲୋକମାନେ ସଚେତନ ନାହାନ୍ତି। ଏ ଯେଉଁ ଦେଇଛି ଘୋଷଣାନାମା, ଏଗୁଡ଼ା ସବୁ ପଢ଼ୁନାହାନ୍ତି ଲୋକ। ସେମାନେ ମନ ଇଚ୍ଛା ଫର୍ମ ଟଙ୍କା ପାଇବା ଆଶାରେ ସେମାନଙ୍କର ଆଧାର ସଂଯୋଗ କରୁନାହାନ୍ତି। ଆଗ ମୁଖ୍ୟତଃ ଆମେ ସଚେତନ ହେବା ଦରକାର ଯେ ଆମର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଅଛି ନା ନାହିଁ, ଆଧାର ସଂଯୋଗ ଅଛି ନା ନାହିଁ, ତ ସେଇଗୁଡ଼ା ଜାଣିବା ଦରକାର, କିମ୍ବା ବ୍ୟାଙ୍କ ମୋର ସବୁ ଅପଡ଼େଟ୍ ଅଛି ନା ନାହିଁ। କି ସେମାନେ ଏଇ ଯେଉଁ ପଏଣ୍ଟ ଗୁଡ଼ା ଦେଇଛି 1, 2, 3, 4, 5, ୟାକୁ ପ୍ରଥମେ ଭଲ କରି ପଢ଼ିକି ସେମାନେ ଫର୍ମ ଫିଲ୍ଅପ୍ କରିବା ଦରକାର ଅଛି। ଲୋକମାନେ ସେଟା କରୁନାହାନ୍ତି। ପୁରୁଣା 2012-13 ମସିହାରେ ଯେଉଁମାନଙ୍କର ଆଧାର କାର୍ଡ଼ ଅଛି, ସେମାନେ ନିଜେ ନିଜର ବାୟୋମେଟ୍ରିକ୍ ଅପଡ଼େଟ୍ କରିନାହାନ୍ତି, ଯେଉଁଟାକି ଫିଙ୍ଗର ପ୍ରିଣ୍ଟ ହେଉ କିମ୍ବା ମୋବାଇଲ ନମ୍ବର ଅପଡ଼େଟ୍ ହେଉ, ଲିଙ୍କ ଯେଉଁଟା କରୁଛନ୍ତି ସେଇଟାକୁ କରିନାହାନ୍ତି ଜମା। ଗଭର୍ଣ୍ଣମେଣ୍ଟ ତାପରେ ଦେଇଛି, ଏଇ ଯେଉଁ ଦେଇଛି ଆମର UIDAIରୁ ଆଧାର ନମ୍ବର ଏବଂ ଜନସଂଖ୍ୟା ବିବରଣୀ ହାସଲ ନିମନ୍ତେ ମୁଁ ଓଡ଼ିଶା ସରକାରଙ୍କୁ ଅନୁମତି ପ୍ରଦାନ କରୁଛି ଯେ ସେମାନେ ଆଧାର ଥ୍ରୁରେ ଯେଉଁଟାକୁ ପେମେଣ୍ଟ ଯେଉଁଟା ଦେଉଛି NPCI, National Payment Corporation of India, ସେ ଥ୍ରୁରେ ଯେଉଁଟା ଆମକୁ ପେମେଣ୍ଟ ଆସେ। ତାପରେ ଏଠି ଦେଲା 12 ନମ୍ବର ଫର୍ମ ପଏଣ୍ଟଟା ଦେଇଛି, ଆଧାର ସକ୍ଷମ ସଞ୍ଚୟ ଖାତା ଥିବା ବ୍ୟାଙ୍କ, ମାନେ ଆଧାର ସିଡ଼ିଂ ହୋଇଥିବା ଦରକାର ଯେ।
ଆଜ୍ଞା, ଆଧାର ସିଡିଂ ଆଉ ଆଧାର ସଂଯୋଗ ସେଇଟା ଫରକ?
ଆଧାର ସଂଯୋଗ ହେଲା ଯେଉଁଟାକୁ ଆମେ କହୁଛୁ ଆଧାର ଲିଙ୍କ ଯେଉଁଟା, ସେଟାକୁ ଓଡ଼ିଆରେ ଆଧାର ସଂଯୋଗ ବୋଲି କୁହାଯାଏ। କିନ୍ତୁ ଆଧାର ସିଡ଼ିଂ ହେଲା ଆଧାର ସକ୍ଷମ ଥିବା ବ୍ୟାଙ୍କ, ଯେଉଁଟାକି ଆମର ଏଠି ଆକାଉଣ୍ଟ ନମ୍ବର ଗଭର୍ଣ୍ଣମେଣ୍ଟ ମାଗିନାହିଁ। ତ ଯେଉଁଟା ଆପଣଙ୍କର ସିଡ଼ିଂ ଅଛି, ଆପଣଙ୍କୁ ଆମେ ସ୍କ୍ରିନ୍ ମାଧ୍ୟମରେ ଦେଖାଇ ଦେବାକୁ ଚାହୁଁଛୁ ଯେ ଏଠି ଆମର ମାଇ ଆଧାରକୁ ଯାଇକି ଆପଣମାନେ ବି ଚେକ୍ କରିପାରିବେ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍। ଏଠି ସିଡ଼ିଂ ଷ୍ଟାଟସ୍ ମାରିଲା ପରେ ଏଠି ଆଧାର ନମ୍ବର ଦେବେ। ଆଧାର ନମ୍ବର ଦେଲା ପରେ ଏଠି କ୍ୟାପଚା ଦେବେ ଯାହା ଦେଇଛି। ଆପଣ ଯଦି ମୋବାଇଲ ନମ୍ବର ଲିଙ୍କ ଅଛି, ତାହେଲେ ଆପଣ OTP ଗୋଟେ ଆସିବ। OTP ଆସିଲା ପରେ ଆପଣ ଲଗ୍ଇନ୍ କରିପାରିବେ। ଲଗ୍ଇନ୍ କଲା ପରେ ଏମିତି ସ୍କ୍ରିନ୍ରେ ଗୋଟେ ଆସିବ ଯେ ଆପଣଙ୍କର ଏଠି ଦେଖନ୍ତୁ, ଆମେ ଉଦାହରଣ ଗୋଟେ ଦେଇ ଦେଉଛୁ। ଏଠି ଆପଣଙ୍କର ଗୋଟେ ଯାହାର ଆଧାର ସିଡ଼ିଂ କରିଥିଲୁ ତାଙ୍କର ଡିଟେଲ୍ସ ଦେଖେଇଲା, ଆଧାରରେ ଯାହା ନାଁ ଅଛି, date of birth with photo, Aadhaar number ଦେଖେଇଲା। ତାପରେ ଦେଖେଇଲା ପରେ ତାଙ୍କର ଯେଉଁ ବ୍ୟାଙ୍କରେ ଆକାଉଣ୍ଟ ଅଛି, ଆକ୍ଟିଭ ବ୍ୟାଙ୍କ ଯେଉଁଟା, ତ ଏଠି ଆକ୍ଟିଭ ଅଛି। କିଛି ଲୋକଙ୍କର ସେଇଟା ଇନ୍ଆକ୍ଟିଭ ରହିଯାଉଛି, ଗୁଡ଼େ ଲୋକଙ୍କର ସେଇଟା ମାନେ ଶୋ ହିଁ କରୁନି, ସେମାନେ ସଚେତନ ହେଉନାହାନ୍ତି।
ତ ଏଇଟାକୁ ଆକ୍ଟିଭ କେମିତି କରେଇବା?
ଆକ୍ଟିଭ କରାଇବେ ଏଇଟା ବ୍ୟାଙ୍କକୁ ଯିବେ। ବ୍ୟାଙ୍କକୁ ଗଲା ପରେ ଆପଣ ବାୟୋମେଟ୍ରିକ୍ ଗୋଟେ ଆସୁଛି, ସେଥିରେ ବାୟୋମେଟ୍ରିକଟାକୁ ନେଇକି ବ୍ୟାଙ୍କରେ ଆଧାର କାର୍ଡ଼ ୱିଥ୍ ସେଇଟା ବାୟୋମେଟ୍ରିକ୍ କଲେ ସେଇଟା ଅଟୋମେଟିକ୍ 48 ଘଣ୍ଟା ଭିତରେ ସିଡ଼ିଂ ହେଇପାରିବ। ଆପଣ ଏଠି ଗଭର୍ଣ୍ଣମେଣ୍ଟକୁ ମାନେ ଅନୁମତି ଦେଇଛନ୍ତି, ଆପଣଙ୍କ ଡାଟା ଦେଖିକି ସେମାନେ କେଉଁଥିରେ ସିଡ଼ିଂ ଅଛି, କେଉଁ ବ୍ୟାଙ୍କ ସାଙ୍ଗରେ, ସେଇ ଆକାଉଣ୍ଟକୁ ଟଙ୍କା ପଠାଇବେ। 2 ନମ୍ବର ହେଲା, ମୋର ଅତିରିକ୍ତ ATM କମ୍ ଡେବିଟ୍ କାର୍ଡ଼ ଜାରି କରିବା ପାଇଁ ମୋର ଆଧାର ସକ୍ଷମ ବ୍ୟାଙ୍କ ଆକାଉଣ୍ଟ ରକ୍ଷଣାବେକ୍ଷଣ କରୁଥିବା ବ୍ୟାଙ୍କକୁ ପରାମର୍ଶ ଦେବା ପାଇଁ ମୁଁ ଓଡ଼ିଶା ସରକାରଙ୍କୁ ଅଧିକାର ଦେଇଛି। ଆପଣଙ୍କର ATM card ଯେଉଁଟା ଲୋକଙ୍କୁ ବ୍ୟାଙ୍କରେ ଯିବେ, KYC କରିବେ, ଆଉ ନୂଆ ATM ଯାହାର ନାହିଁ, ସେମାନେ ବହୁତ ଲୋକ ଗ୍ରାମାଞ୍ଚଳରେ ବ୍ୟାଙ୍କ ପାସବୁକ୍ରେ କିମ୍ବା ଟିପ ଚିହ୍ନରେ ପଇସା ଉଠାଉଛନ୍ତି, ତ ସେମାନେ ମୁଖ୍ୟ ଆଗ ATM card use କରିବା ଦରକାର।
ପଡ଼ିବ ସେ ATM update.
ଆଉ ରହିଲା ତୃତୀୟ ହେଲା, ଓଡ଼ିଶା ସରକାରଙ୍କଠାରୁ DBT ପ୍ରାପ୍ତ କରିବା ପାଇଁ ମୁଁ ମୋର ଆଧାର ସକ୍ଷମ ବ୍ୟାଙ୍କ ଆକାଉଣ୍ଟକୁ NPCI ମ୍ୟାପର ସହିତ ସଂଯୋଗ କରିବାକୁ ମୋର ସମ୍ମତି ଦେଉଅଛି। NPCI ହେଲା ଭାରତ ସରକାର ଯେଉଁ National Payment Corporation of India, ଯେଉଁଟାକୁ ଆମେ ଆଧାର ସିଡ଼ିଂ ବୋଲି କହୁ। ସେଥିରେ ସେଠି ଯାଇକି ବ୍ୟାଙ୍କକୁ ଯାହାର ଯେଉଁ ବ୍ୟାଙ୍କର ଆକାଉଣ୍ଟ ଅଛି, ତ ସେମାନେ ସେଇ ଆଧାର କାର୍ଡ଼ ନେଇକି ସେଠି ବ୍ୟାଙ୍କ ସିଡ଼ିଂ କରିବାର ଅଛି।